ଜରାଜୀର୍ଣ୍ଣ ନୁଆଣିଆ ଖପର ଘର। ସେହି ଘର ଭିତରୁ ଶୁଭୁଛି ଘୁଙ୍ଗୁରର ଶବ୍ଦ। ଓଡ଼ିଶୀ ଗୀତର ତାଳେ ତାଳେ ଚାଲିଛି ନୃତ୍ୟ ଶିକ୍ଷା। ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଉଥିବା ଏହି ନୃତ୍ୟ ଗୁରୁ ଜଣକ ହେଲେ ସନ୍ଧ୍ୟା ଦେବନାଥ। ବୟସ 70 ହେଲାଣି। ଗୋଟିଏ ଗୋଡ଼ ଭାଙ୍ଗିଯିବା ପରେ ସେ ଚଲାବୁଲା କରିବାକୁ ବାଡ଼ିର ସାହାଯ୍ୟ ନେଉଛନ୍ତି। କିନ୍ତୁ ନୃତ୍ୟ ଶିକ୍ଷା ଦେବାବେଳେ ଶାରୀରିକ ସମସ୍ୟା କଥା ଭୁଲି ନିଜେ ବିଭିନ୍ନ ଅଙ୍ଗଭଙ୍ଗୀ କରି ଶିଖାଇଥାନ୍ତି ଛାତ୍ରୀମାନଙ୍କୁ। 1971ରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଓଡ଼ିଶୀ ନୃତ୍ୟରେ ମାଷ୍ଟର ଡିଗ୍ରୀ ହାସଲ ପରେ ଆଜି ଯାଏ ତାଙ୍କର ସାଧନା ଜାରି ରଖିଛନ୍ତି। କିନ୍ତୁ ତାଙ୍କ ପ୍ରତି ଏଯାଏ କାହାରି ଦୃଷ୍ଟି ପଡ଼ିନି। ସବୁଠାରୁ ଦୁଃଖର କଥା ହେଉଛି, ଆଜି ଯାଏ ତାଙ୍କୁ ମିଳିନି ରାଜ୍ୟ ସରକାରଙ୍କ କଳାକାର ଭତ୍ତା କିମ୍ବା ଅନ୍ୟ କୌଣସି ସହାୟତା। ତେବେ ଚଳିତ ବର୍ଷ ସନ୍ଧ୍ୟା ଦେବନାଥ ଆବେଦନ କରିଛନ୍ତି ଭତ୍ତା ପାଇଁ, କାରଣ ଚଳିବା ପାଇଁ ଆର୍ଥିକ ସମ୍ବଳ ନାହିଁ, ତା ସାଙ୍ଗକୁ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା।
ସାର୍, ଆର୍ଥିକ ସମସ୍ୟା ହେଉଛି। ଝିଅମାନେ, ବଡ଼ ବଡ଼ ଝିଅମାନେ ଆସୁଛନ୍ତି, ସିନିୟର ଝିଅମାନେ ବି ଅଛନ୍ତି, ସେମାନେ ବି ବହୁତ କୋଅପରେଟ୍ କରୁଛନ୍ତି। ନା ସାର୍, ପାଇନାହିଁ। ଏ ବର୍ଷ ଫିଲ୍ଅପ୍ କରିଛି, କିଏ ଜାଣେ କ'ଣ ହେବ କି ନାହିଁ। ମୁଁ କରିଛି, କିନ୍ତୁ ଇଏ ଏକାଡେମୀ ଇଏ ବି କରିଛି କେତେ ଥର, କିନ୍ତୁ ପଶ୍ଚିମ ଓଡ଼ିଶାରେ କେତେ କରିବି କୁହନ୍ତୁ? ମରିଲା ପର୍ଯ୍ୟନ୍ତ ମୁଁ ଏଇ ସଙ୍ଗୀତ ଲାଇନ୍ରେ ହିଁ ଥିବି, ମୋର ଏଇଟା ହିଁ ଇଚ୍ଛା। କିନ୍ତୁ ସମସ୍ତଙ୍କ ଇଚ୍ଛା ନାହିଁ, କିନ୍ତୁ ମୋର ଇଚ୍ଛା ଅଛି ସଙ୍ଗୀତ ଲାଇନ୍ରେ ହିଁ ରହିବି ମୁଁ। ଯେତେ ଯେତେ ଯାଏ ସମ୍ବଲପୁର କଳା ଭୁଲିବିନି କେବେ।
ତାଙ୍କ ପାଖକୁ ନୃତ୍ୟ ଶିଖିବାକୁ ଆସନ୍ତି ଭିନ୍ନ ଭାଷାଭାଷୀ ଛାତ୍ରୀ। ସେମାନଙ୍କର କହିବା କଥା, ତାଙ୍କ ଗୁରୁ ଖୁବ୍ ପ୍ରତିଭାବାନ। ଗୁରୁଙ୍କଠାରୁ ସେମାନଙ୍କୁ ନୃତ୍ୟ ଶିକ୍ଷା ପାଇଁ ଅନେକ ପ୍ରେରଣା ମିଳିଥାଏ।
ମୋ ପ୍ୟାରେଣ୍ଟସ୍ ମୋତେ ଫାର୍ଷ୍ଟ ମୋଟିଭେଟ୍ କରିଥିଲେ କି ଶିଖ, ଏଇଟା କର। ତାପରେ ଯେମିତିକି ଏଣ୍ଟ୍ରି କଲି ମୁଁ ମ୍ୟାମ୍ ପାଖରେ, ଫାର୍ଷ୍ଟ ଶିଖିଲି ତାଙ୍କ ପାଖରୁ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମ୍ୟାମ୍ର ଯେଉଁ ଷ୍ଟାଇଲ୍, ତାଙ୍କର ଭାବ ସବୁ ମୋତେ ବହୁତ ମୋଟିଭେଟ୍ କରିଲା ଆଉ ଆଗକୁ ଶିଖିବା ପାଇଁ।
ଆମ ଗୁରୁଙ୍କର ତ ରତ୍ନ ଭଣ୍ଡାର ଅଛି, ଯାହାକୁ ଆମେ ଟିକେ ତାଙ୍କର ପ୍ରେରଣା ଆମ ଭିତରେ ଅଛି। ତାଙ୍କର ଅବଦାନକୁ ମୁଁ ବଞ୍ଚେଇ ରଖିବାକୁ ଚାହୁଁଛି, ଯାହାକି ମୁଁ ସେମାନଙ୍କୁ ପ୍ରେରଣା ଦେଉଛି, ଶିଖଉଛି, ଆଉ ଯାହାକୁ ମୁଁ ବଞ୍ଚେଇ ରଖିବାର ପ୍ରେରଣା ଚେଷ୍ଟା କରୁଛି। ଆଉ ଏହା ହିଁ ମୋର ଗୁରୁ ଦକ୍ଷିଣା ମୋର ଗୁରୁଙ୍କ ପ୍ରତି।
ଯେଉଁ ଓଡ଼ିଶୀ ନୃତ୍ୟର ମାୟାରେ ସେ ସବୁକିଛି ଛାଡ଼ିଛନ୍ତି, ଜୀବନର ଶେଷ ଯାଏ ସେହି ନୃତ୍ୟକୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି ଏହି ବର୍ଷିୟାନ ନୃତ୍ୟଶିଳ୍ପୀ। ଗୋଡ଼ ହାତ ଚାଲିଥିବା ଯାଏ ସେ ନାଚୁଥିବେ, ନାଚ ଶିଖାଉଥିବେ।
ନୃତ୍ୟ ତାଙ୍କର ନିଶା ଆଉ ଜୀବନ। ବୟସର ଅପରାହ୍ନରେ ବି ଥକି ପଡ଼ିନି ତାଙ୍କ ହାତ ଆଉ ପାଦ। ତା ସତ୍ତ୍ୱେ ବି ତାଙ୍କୁ ଏଯାଏ ମିଳିନି କୌଣସି ସମ୍ମାନ, ସ୍ୱୀକୃତି କି ଆର୍ଥିକ ସହାୟତା। କ୍ୟାମେରା ପର୍ସନ ସହ ସଞ୍ଜୟ କୁମାର ଜେନା, ଓଟିଭି।